ବିଚ୍ୟୁତି, ଫ୍ଲାଇଟ୍ ରେଡି ହେଲା, ଚାଲ।
ସାର୍, ଆପଣ ମୋ କାନ୍ଧ ଉପରେ ହାତ ରଖିଥାନ୍ତୁ ଆଉ ପାଦ ଉପରେ ଜମା ବି ପ୍ରେସର ଦିଅନ୍ତୁନି, ନହେଲେ ପାଦକୁ ବେଶୀ କଷ୍ଟ ହବ।
ହଁ, ଚାଲ।
ମତେ ଲାଗୁଛି ଚିତ୍ରାପା ନିଶ୍ଚୟ ଚନ୍ଦନ ସାଙ୍ଗରେ କଥା ହେଇଥିବେ ଆଉ ଚନ୍ଦନ ବିଷୟରେ କିଛି ଖବର ରଖିଥିବେ। ହେଲେ ସେ ଟୋକାଟା ତ ମୋ ଫୋନ ବି ଉଠଉନି। ଅପା,
ଆନିକା, ତୁ ମତେ ଆଗ କହ, ଚନ୍ଦନ କିଛି ଖବର ପାଇଲୁ?
ଅପା, ମୁଁ ଚାରିଆଡେ ଖୋଜି ସାରିଲିଣି, ତାଙ୍କୁ କୋଉଠି ପାଉନି। ସେ ମୋ ଫୋନ ବି ରିସିଭ କରୁନାହାନ୍ତି।
ଚନ୍ଦନ ତ ଚିତ୍ରାଙ୍କ ଫୋନ ବି ରିସିଭ କରୁନି। ସେ ଫୋନ ରୁମରେ ଛାଡି ଯାଇନି ତ?
ନା ଭାଇ, ମୁଁ ବା ତାଙ୍କ ରୁମରେ ଥିଲି, ତାଙ୍କ ଫୋନ ସେ ରୁମରେ ନାହିଁ।
ଆଚ୍ଛା, ଗାର୍ଡ ମାନେ ତାକୁ କେହି ଯିବାର ଦେଖି ନାହାନ୍ତି?
ହେ ଭଗବାନ, ବାସ୍ ବାସ୍ ଅପା, ମୁଁ ତ ଏ କଥା ଗାର୍ଡକୁ ପଚାରିବାକୁ ଭୁଲି ଯାଇଛି।
Security, security!
Madam.
ଚନ୍ଦନକୁ ତମେ ବାହାରକୁ ଯିବାର ଦେଖିଛ?
ନାଇଁ ମ୍ୟାଡାମ, ଚନ୍ଦନ ସାର୍ ବାହାରକୁ ଯିବାର ତ ମୁଁ ଦେଖିନି।
ସକାଳୁ ସକାଳୁ ଏତେ ରାଗ କାହା ଉପରେ? ମୁଁ କଣ କଲି?
ତମେ କିଛି କରିନ, ଯାହା କରିଛନ୍ତି ତମର ସେ ଭାଉଜ ଆଉ ପୁତୁରା ବିନା କାରଣରେ ମତେ ଦୋଷ ଦେଇଛନ୍ତି। ବାସ୍ ବାସ୍, ମତେ ସେ ଚନ୍ଦନ ପାଗଳି ସଜେଇବାକୁ ଚେଷ୍ଟା କରିଛି ଆଉ ଚିତ୍ରାପା ତା କଥାକୁ ବିଶ୍ୱାସ କରିଛନ୍ତି। ଆରେ ମୁଁ କହୁଛି ଚନ୍ଦନ ସେ ଘରେ ନଥିଲା, କୁଆଡେ ବାହାରକୁ ପଳେଇଥିଲା। ହେଲେ ଚନ୍ଦନ ଏମିତି ନାଟକ କଲା ନା, ବିଲିଭ ମି, ଚିତ୍ରାପା ମତେ ଗାଳି ଦେଲେ ଆଉ କହିଲେ ମୁଁ ମିଛ କହୁଛି।
ଓହୋ, କଥାଟା ତାହେଲେ ଏମିତି। ଆନିକା, ତମେ ଜମା ବ୍ୟସ୍ତ ହୁଅନି, ଆମର ବି ଦିନ ଆସିବ। ଆଜି ସେ ତମକୁ ଖାଲି ଗାଳି ଦେଇଛନ୍ ନା? ଶୁଣ, ଦରକାର ପଡ଼ିଲେ ମାଡ଼ରେ ସୁଝାଯିବ।
ବାସ୍ ବାସ୍, କେଜାଣି ସେ ଦିନ କେବେ ଆସିବ ଆଉ ଯୋଉ ଦିନକୁ ମୁଁ ଅପେକ୍ଷା କରି ବସିଛି ମୁଁ। କିନ୍ତୁ ମୋର ଯାହା ସନ୍ଦେହ, ଏଇ କାରଣ ପଛରେ ସେଇ ତୁଳସୀ ଅଛି। ଏତେ ସବୁ ଘଟଣା ଘଟିଗଲା, କିନ୍ତୁ ସେ ତୁଳସୀ ସେଠି ନଥିଲା। କୁଆଡେ ଯାଇଥିଲା? ନିଶ୍ଚୟ ସେ ଚନ୍ଦନ ସାଙ୍ଗରେ ହିଁ ଯାଇଥିବ। ଆଉ ଏସବୁ କଥା ତମର ସେ ଚିତ୍ରା ଭାଉଜକୁ ଦେଖାଯାଉନି?
ଓହୋ, ଛାଡ଼ ଆନିକା ଏସବୁ କଥା। ଆମକୁ ଅନ୍ୟ ଜରୁରୀ କଥା ଉପରେ ବେଶୀ ଧ୍ୟାନ ଦେବା ଦରକାର, ମନେ ରଖ।
ବାସ୍ ବାସ୍, ଏ ପରିବାରକୁ ବର୍ବାଦ କରିବାଠୁ ଆଉ ବେଶୀ ଜରୁରୀ କଥା କିଛି ଅଛି?
ଅଛି ନାଇଁ କେମିତି? ଆମକୁ ନେକ୍ସଟ ଲଞ୍ଚିଂ ଡେଟ୍ ବିଷୟରେ ଜାଣିବା ଦରକାର।
ବାସ୍ ବାସ୍, ଏ ପରିବାରକୁ ବର୍ବାଦ କରିବାଠୁ ଆଉ ବେଶୀ ଜରୁରୀ କଥା କିଛି ଅଛି?
ଅଛି ନାଇଁ କେମିତି? ଆମକୁ ନେକ୍ସଟ ଲଞ୍ଚିଂ ଡେଟ୍ ବିଷୟରେ ଜାଣିବା ଦରକାର।
ଜାଣିକି ତମେ କଣ କରିବ?
ଜାଣିଲା ପରେ ସେ ଖବର ମୁଁ ଅନ୍ୟ କମ୍ପାନୀକୁ ଦେବି। ତାପରେ ଦି ଭାଇ କେମିତି ତଳି ତଳାନ୍ତ ହେବେ ତମେ ଦେଖିବ। ଆରେ, ଏଇଟା ହିଁ ତ ଆମ ରୋଶନର ମୁଖ୍ୟ କାମ।
ରୋଶନ ଏସବୁ ଜାଣିଛି ଆଉ ତାର ଚେଷ୍ଟା ବି ଚଲେଇଛି। ଲାଷ୍ଟ ଟାଇମ ଯାହା ହେଇଛି ତା ପରଠୁ ସେ ଚିରାଗ ଆଉ ଚନ୍ଦନ ଦି ଜଣ ଯାକ ବହୁତ ସତର୍କ ହେଇଯାଇଛନ୍ତି।
ଆମକୁ ସାବଧାନରେ କାମ କରିବାକୁ ପଡିବ, ଯେମିତି ଆମକୁ କେହି ଆଉ ସନ୍ଦେହ କରିବେନି। ସବୁଠୁ ବେଶୀ ଆମକୁ ସେ ତୁଳସୀ ନଜରରୁ ବଞ୍ଚିବାକୁ ହବ।
ସେଇଥିପାଇଁ ତ କହୁଛି, ସେ ତୁଳସୀକୁ ଆଗେ ଆମ ରାସ୍ତାରୁ ହଟେଇବାକୁ ପଡିବ। ଆଉ ମତେ ଏମିତି କିଛି ଘଟଣା ଘଟେଇବାକୁ ପଡିବ ଯାହାକୁ ସମସ୍ତେ ଅଶୁଭ ଲକ୍ଷଣ ବୋଲି କହିବେ। ଆଉ ସେଥିପାଇଁ ମୁଁ ସେ ତୁଳସୀକୁ ସବୁ ଦୋଷ ଦେଇପାରିବି। ୟେସ୍।
କିନ୍ତୁ ଆନିକା, ଗୋଟିଏ କଥା ମନେ ରଖ, ଚିତ୍ରା ଭାଉଜ ସାଙ୍ଗରେ କେବେ ବି ଯୁକ୍ତିତର୍କ କରିବନି। ବରଂ ଆମକୁ ତାଙ୍କ ବିଶ୍ୱାସ ଜିତିବା ଦରକାର, ଆଉ ତମେ ତାଙ୍କ ମନ ଜିତିବାକୁ ଚେଷ୍ଟା କର।
ବାସ୍ ବାସ୍, ଆଗେ ମତେ ଚିତ୍ରା ଆପାଙ୍କ ମୁଣ୍ଡରେ ଭର୍ତ୍ତି କରିବାକୁ ପଡିବ ଯେ ସେ ତୁଳସୀ ଏ ଘର ପାଇଁ ଅଶୁଭ, ଆଉ ସେ ଘରେ ରହିଲେ ଘରକୁ ବିପଦ ମାଡି ଆସିବ।
ଠିକ, ଏକଦମ ଠିକ। ଯେମିତି ବି ହଉ ଆଗ ସେ ତୁଳସୀକୁ ଆମ ରାସ୍ତାରୁ ହଟେଇବା ଦରକାର।
ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ବି ନେଇ ଆସିଛି।
ଓ, thank you. By the way Tulasi,
ହେ ଭଗବାନ, ଏ ଚିରାଗ ସାର୍ ବି ନା ରୁମ୍ ଟାକୁ କଣ କରିକି ପକେଇଛନ୍ତି ଦେଖ। ଏ ପୁଅମାନେ ସମସ୍ତେ ଏମିତିକା ନା କଣ? ନିଜ ଜିନିଷପତ୍ର ଗୁଡାକୁ ନିଜେ ଠିକ ସେ ସଜାଡ଼ିକି ରଖିପାରନ୍ତିନି। ହେଇ ଦେଖ, ଅଫିସ ବ୍ୟାଗକୁ ବି ଖୋଲା ପକେଇ ଦେଇଛନ୍ତି। ଭାଇ, କେତେଟା ଦେବି?
ଆଜ୍ଞା, 5 ଟଙ୍କା ଦେ, ଆଉ ବିକ୍ରି ହେଲେ ଆଉ ଦବୁ।
ଆରେ, ମୋ ହାତ ତିଆରି କ୍ରିମ ଚିରାଗ ସାର୍ଙ୍କ ବ୍ୟାଗରେ କେମିତି? ଆରେ ବାह, ସାମନ୍ତରାୟ ପରିବାର ଲୋକମାନେ ବି ମୋ କ୍ରିମକୁ ବ୍ୟବହାର କରୁଛନ୍ତି। ମୁଁ ତ କେବେ ଭାବି ବି ନଥିଲି।
ଆରେ ତୁଳସୀ, ହଉ ରୁମ୍ ସଜାଡ଼ିକି ଆସିଛୁ? ଥାଉ ନା, ମୁଁ ସଜାଡ଼ି ଦେବି।
ନା ନା, ମୁଁ ସଜାଡ଼ି ଦଉଛି। କିନ୍ତୁ ସାର୍।
କ୍ରିମଟା ଏଠି, ମାନେ ଏଇ କ୍ରିମଟା ଆପଣଙ୍କ ବ୍ୟାଗରେ କେମିତି?
ଓ, ଏଇ କ୍ରିମ୍ ଏଇଟା ପ୍ରକୃତରେ ତୋ ପାଖରେ ବି କ'ଣ ସିକ୍ରେଟ କହିଦଉଛି। ଆକ୍ଚୁଆଲି ଏ କ୍ରିମ୍ ଭାଇ ଗୋଟେ ଦୋକାନରୁ ଆଣିଥିଲା, I mean ଗୋଟେ ଗାଁ ଏରିଆରୁ। ଏ କ୍ରିମ୍କୁ ଯିଏ ତିଆରି କରିଛି ଚନ୍ଦନ ଭାଇ ସେ ଲୋକକୁ ଖୋଜୁଛି, ବଟ୍ ସେ ଲୋକ ବିଷୟରେ କିଛି ଖବର ମିଳୁନି।
ତୁଳସୀ କାଇଁ?
ଏବେ ଆସିଯିବ, କୁଆଡେ ଯାଇଛି କେଜାଣି। କଣ ହେଲା କି? ତାକୁ କାହିଁ ଖୋଜୁଛ?
କଥା କଣ କି, ସିଏ ମୋ ପାଇଁ ସ୍ପେସିଆଲି ପଲଉ ତିଆରି କରିଦେଇଥାନ୍ତେ, କାହିଁକି ନା ତାଙ୍କ ହାତ ତିଆରି ପଲଉ ମତେ ଭାରି ଭଲ ଲାଗେ।
ମୁଁ ସମସ୍ତଙ୍କ ପାଇଁ ଉପମା ତିଆରି କରିଦେଇଛି, ସିଏ ଆସିଲେ ପଲଉ ତିଆରି କରିଦବ।
ମୁଁ ତ ଭାବିଥିଲି ଆଜି ପଲଉ ଖାଇବି, କାଲି ପୁରୀ ତରକାରୀ ଖାଇବି, ଆଉ ତା ପରଦିନ ପରଟା ଖାଇବି, ଆଉ ତା ପରଦିନ ଚାଉମିନ ଖାଇବି, କିନ୍ତୁ
ଆରେ ବା, ତମେ ତ ପୁରା ସପ୍ତାହକ ପାଇଁ ଲିଷ୍ଟ ତିଆରି କରିଦେଇଛ।
ହୁଁ, ପୁରା ସପ୍ତାହକର ଲିଷ୍ଟ। ତାପରେ ସବୁ ଯାକର ଖାଇବା ଯଦି ଗୋଟେ ଦିନରେ ବି ମିଳିଯାଏ, ତାକୁ ବି ମୁଁ ଖାଇଦେବି। ଶୁଣ, ମୋ ପୁରୀ ନା ପୁରା ଅଲଗା ପ୍ରକାର ଛଣା ହବା ଦରକାର, ଯେମିତି ପୁରା ଦେଶୀ ଘିଅରେ ହବ। ରୁହ, ମୁଁ ତମକୁ ଶିଖଉଛି ପୁରୀ କେମିତି ଛଣା ହବ। ପାଣି ଦିଅ ଜଲ୍ଦି।
ରୁହ, ଇଏ କଣ କରୁଛ?
ଆରେ ତମକୁ ମୁଁ ଶିଖଉଛି ପୁରୀ କେମିତି ତିଆରି ହବ। ଏବେ ତେଲଟା ପଡିବ କଡେଇରେ, ସେ ପୁରା ଗରମ ହେଇଯିବ, ଆଉ ପୁରା ଗରମ ହେଇଗଲା ପରେ ତା ଉପରେ ପୁରୀ ପଡିବ, ଆଉ ସିଏ ଗୋଲ ମୋଟଲ ହେଇ ନାଲି ନାଲି ହେଇକି ଫୁଲିଯିବ। ଯେମିତି ମୋ ଆନିକା ମାଉସୀ ରାଗିଗଲେ ପୁରା ନାଲି ନାଲି ହେଇଯାଏ, ଠିକ ସେମିତି।
ମୋନିକା, କଣ କରୁଛୁ ତୁ? କଣ ହେଲା? ଏ ଭଗବାନ, ମୋନିକା, ତୋ ହାତ ତ ପୋଡି ଯାଇଛି। ମୋନିକା, ତୁ ଏଠି କଣ କରୁଥିଲୁ?
ମୁଁ ତ ପୁରୀ ତିଆରି କରୁଥିଲି।
କଣ ହେଲା? ତୁ ପୁରୀ ତିଆରି କରୁଥିଲୁ? କଣ ପାଇଁ? ଏ ଘରେ କଣ ଆଉ କେହି ନାହାନ୍ତି? ପାର୍ବତୀ, କଣ ଇଏ? ତମମାନେ ଏଠି କଣ କରୁଛ?
ମାନେ ମୁଁ
ଚୁପ୍! ମତେ କିଛି ଶୁଣେଇବା ଦରକାର ନାହିଁ। ତୋ ସାହସ କେମିତି ହେଲା ମୋ ଝିଅକୁ ଏଠି କାମରେ ଲଗେଇବା ପାଇଁ? ହଁ।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଅପା,
ହୁଁ।
କହ ଆନିକା, ତୋର କିଛି ଦରକାର? କିଛି କହିବୁ? ଶୁଣ, ସେ ଶୁଭ ଅଶୁଭ ଅମଙ୍ଗଳ ମଙ୍ଗଳ ସେ ଟପିକ ଷ୍ଟାର୍ଟ କରିବୁନି। ମୁଁ ଏବେ ବାହାରକୁ ଯାଉଛି, ଆଉ ସେଥିପାଇଁ ମୋ ପାଖରେ ଟାଇମ୍ ବି ନାହିଁ।
ନାଇଁ ଅପା, କଥା କଣ କି ତମେ ବାହାରକୁ ଯିବ ତ, ସେଇଥିପାଇଁ ଭାବିଲି ବାସ୍ ବାସ୍ ଯଦି ମୋ ପାଇଁ ଟିକେ ମେଡିସିନ ନେଇ ଆସନ୍ତ।
ମେଡିସିନ?
ହଁ, ତମେ ଯଦି କହିବ ମୁଁ ମେଡିସିନ ଲିଷ୍ଟଟା ହରିଶକୁ ଦେଇଦେବି।
ନା, ମତେ ଦେ। ନିଦ ମେଡିସିନ? ଏ ମେଡିସିନ ତୋର କଣ ଦରକାର?
କଣ କହିବି ଅପା, ତମ ଦିଅରକୁ ତ ରାତି ଯାକ ନିଦ ହଉନି, ବାସ୍ ବାସ୍ ମତେ ବି। ଅପା, ସବୁବେଳେ ଗୋଟିଏ କଥା ମୋ ମୁଣ୍ଡରେ ରହୁଛି, ମୋ ପିଲାମାନଙ୍କ ଉପରକୁ ଯେମିତି କୌଣସି ବିପଦ ନ ଆସୁ। ତମେ ତ କିଛି କଥାକୁ ବିଶ୍ୱାସ କରୁନ, କିନ୍ତୁ ସତ କହୁଛି ଅପା, ତୁଳସୀ ଏ ଘର ପାଇଁ ଅଭିଶାପ।
ଦେଖ, ସବୁବେଳେ ନିଦ ଟ୍ୟାବଲେଟ ଖାଇବା ଜମା ଭଲ ନୁହେଁ। ତୋର ଡକ୍ଟରଙ୍କ ପାଖକୁ ଯିବା।
କାଇଁ, ଭାଇ ଛଡ଼ା ମୁଁ ଏଠି କାହାକୁ ଦେଖା କରିବାକୁ ଆସିପାରିବିନି? ତମକୁ ଦେଖା କରିବାକୁ ଆସିପାରିବିନି? ବ୍ୟୁଟିଫୁଲ।
ହେ।
ଏଇ ତମ ଗାର୍ଡେନ ବହୁତ ସୁନ୍ଦର ଦିଶୁଛି।
ଓ ହଁ, ମାଳି ଅଙ୍କଲ ୟାର ବହୁତ କେୟାର ନିଅନ୍ତି। 24 ଘଣ୍ଟା ଗଛ ସାଙ୍ଗରେ ଲାଗିଥାନ୍ତି। କୁହନ୍ତି ଗଛ ବି କଥା କୁହେ, ବାସ୍ ଖାଲି ବୁଝିବା ଲୋକର ସେମାନଙ୍କ କଥା ବୁଝିବା ପାଇଁ ମନଟିଏ ଦରକାର। ସତରେ ଏ ଗାର୍ଡେନକୁ ମୁଁ ଯେତେବେଳେ ବି ଚାଲି ଆସେ ନା, ମତେ ଏମିତି ଫିଲ୍ ହୁଏ ଯେମିତି ମତେ ଶାନ୍ତି ମିଳିଗଲା। ତମକୁ ବି ସେମିତି ଫିଲ୍ ହୁଏ ନା?
ଗୋଟେ କଥା କହିବି? ହସିଲେ ତମେ ଏ ଫୁଲ ପରି ଦେଖାଯାଅ। ବାସ୍, ତମ କେୟାର ନେବା ପାଇଁ ଖାଲି ଜଣେ ମାଳି ଦରକାର।
ଆଚ୍ଛା, ଏ ମାଳି ଉପରେ ବି ନଜର ରଖିବାକୁ ପଡିବ। କିଏ ଜାଣେ କେତେବେଳେ ଯଦି ଫୁଲକୁ ତୋଳି ନେଲା।
ହଁ, ହ୍ୟାଲୋ।
ଆରେ କୋଉଠି ତୁ? ଏପର୍ଯ୍ୟନ୍ତ ଆସିନୁ?
ଏଇଠି ଘରେ।
ଆରେ କଣ କରୁଛୁ ଏତେ ସମୟ?
ନାଇଁ, କିଛି ନାଇଁ, ଫାଇଲ ଖୋଜୁଥିଲି। ମୁଁ ପହଞ୍ଚୁଛି, 15 ମିନିଟରେ ପହଞ୍ଚୁଛି। ଆକ୍ଚୁଆଲି ଚନ୍ଦନ ଗୋଟେ ଫାଇଲ ଛାଡ଼ି ଯାଇଛି, ମୁଁ ନବା ପାଇଁ ଆସିଥିଲି। ମତେ ଟିକେ ଦେଇପାରିବ?
ହଁ ସିଓର, ଆସ ମୁଁ ଦଉଛି।
ନୂଆ ପ୍ୟାଣ୍ଟ ସାର୍ଟ ଆଣିବୁ ତ? ଆଣୁନୁ, କିଏ ମନା କରିଛି? ଶୁଣୁ, ତୁ ମାର୍କେଟିଂ ଗଲା ବେଳେ ମତେ ବି ସାଙ୍ଗରେ ନେଇଯିବୁ। ବାସ୍ ବାସ୍, ମୋର ବି ମାର୍କେଟିଂ ଅଛି।
ବାह, ବଢିଆ। ତ ମା ପୁଅର ମାର୍କେଟିଂ ଛଡା ଅନ୍ୟ କିଛି ଚିନ୍ତା ନାହିଁ।
କଣ ହେଲା ବାପା?
ଆରେ କିଛି ହେଇପାରୁନି, ସେଇ ତ ଅସୁବିଧା। ଶୁଣ, ତମମାନ ସାଙ୍ଗରେ ମୋର କଥାବାର୍ତ୍ତା ଅଛି।
କି କଥାବାର୍ତ୍ତା ଅଛି?
ଗୋଟେ ଫୋନ କଲ୍ ଆସିଥିଲା, ନୂଆ ପ୍ରଡକ୍ଟର ଲଞ୍ଚିଂ ଡେଟ୍ ବିଷୟରେ ଆମର କିଛି ଜରୁରୀ ଇନଫର୍ମେସନ ଦରକାର, ସେ ବି କାଲି ସୁଦ୍ଧା।
କାଲି ସୁଦ୍ଧା? କିନ୍ତୁ କାଲି ସୁଦ୍ଧା କେମିତି ସମ୍ଭବ?
କେମିତି ମୁଁ ଜାଣିନି, କିନ୍ତୁ ଆମକୁ ଇନଫର୍ମେସନ ଯୋଗାଡ଼ କରିବାକୁ ହବ, ନହେଲେ ଆମକୁ ଯାହା ମିଳିବାର ଅଛି ସେସବୁ କିଛି ମିଳିବନି।
ଆରେ କିଛି ମିଳିବନି କେମିତି?
ଆରେ ସେ କମ୍ପାନୀକୁ ଇନଫର୍ମେସନ ନ ଦେଲେ ସେ ଆମକୁ ଏତେ ଏତେ ଟଙ୍କା କଣ ପାଇଁ ଦେବେ? ଶୁଣ ରୋଶନ, କାଲି ମୁଁ ଅଫିସ ଯିବି, ଆମକୁ କିଛି ଇନଫର୍ମେସନ ଯୋଗାଡ଼ କରିବାକୁ ହବ।
ବଟ୍ ଅଫିସରେ ତ ଚନ୍ଦନ ଭାଇ ଆଉ ଚିରାଗ ଭାଇ ଥିବେ, ଯଦି ସେମାନେ।
ଆରେ ବାବା, କିଛି ଗୋଟେ ଅଲଗା ପ୍ଲାନ୍ କରିକିରି, କାମ ବାହାନା କରିକିରି ତାଙ୍କୁ ନେଇଯିବୁ। ବାସ୍, ସେଇ ଟାଇମରେ ଯାହା ଖୋଜାଖୋଜି କରିବା କଥା ବାବା କରିବେ।
ଆଜ୍ଞା ନମସ୍କାର। ଆପଣଙ୍କୁ ଦେଖି ଆଉ ରହିପାରିଲିନି, କହିଲି କିଛି ନହେଲେ ବି ନମସ୍କାରଟା ତ କରିଦେଇ ଆସେ।
ମ୍ୟାଡାମ ଇଏ
ଭାଇ ମୁଁ କହୁଛି ନା ମ୍ୟାଡାମ, ଆଜ୍ଞା ଗାଁ ହିସାବରେ ମୁଁ ତୁଳସୀର ଦାଦା ହେବି।
ଓ।
ସହରରେ ଟିକେ କାମ ଥିଲା, ସେଇଥିପାଇଁ ଆସିଛି। ବନ୍ଧୁ ଘର ଥାଉ ଥାଉ ମୁଁ ଆଉ କୋଉଠି କାହିଁ ରହିବି, ସେଇଥିପାଇଁ ଚାଲି ଆସିଲି।
ମ୍ୟାଡାମ, ସିଏ ଆଜି ଗୋଟେ ରାତି ମୋ ଘରେ ରହି କାଲି ସକାଳୁ ପଳେଇଯିବ।
ଓକେ।
ଆପଣଙ୍କ ସାଙ୍ଗରେ ତ ଆମର ଗୋଟେ ବନ୍ଧୁର ସମ୍ପର୍କ ତିଆରି ହେଲା, ଆମେ ଗାଁ ବାଲା ଭାରି ଖୁସି।
Excuse me. Hello, ହଁ ସଞ୍ଜୟ, ହଁ।
ବଡ ଲୋକ ହେଲେ ଟିକେ ଅଲଗା ପ୍ରକାରର ନା କଣ ହରି ଭାଇ?
ଜଲ୍ଦି, ଆରେ ଜଲ୍ଦି କର। ଶୁଣ, କେହି ଆସିବା ପୂର୍ବରୁ ଚନ୍ଦନ ଲାପଟପରୁ ଡାଟା କପି କରିନେବା ପଡ଼ିବ। ଆରେ କଣ ହେଲା?
ପାସୱାର୍ଡ ଦରକାର।
ହଁ ତ ଦେ ନା।
ଭାଇର ପାସୱାର୍ଡ ମୁଁ ଜାଣିନି।
ଓହୋ ହେ ଭଗବାନ, ତୁ କାହିଁକି ମୋ ରକ୍ତରେ ଜନ୍ମ ହଉଥିଲୁ କିରେ? ଏତେ ଦିନ ହେଲା ଅଫିସ ଆସୁଛୁ, ପାସୱାର୍ଡ କଣ ଜାଣିପାରିଲୁନି?
ବାପା, ମୁଁ କେମିତି ଜାଣିବି? ଚନ୍ଦନ ଭାଇ ତା ପାସୱାର୍ଡ ପ୍ରତିଦିନ ବଦଳାଏ।
ଏ ସେ ଚାବି ଦେଲୁ।
ଆମ କାମରେ ସମୟ ହିଁ ସବୁ କିଛି ରଘୁବୀର। ଗୋଟେ ସେକେଣ୍ଡ ଏପଟ ସେପଟ ହେଲେ ସବୁ ପ୍ଲାନ୍ ଫେଲ୍ ହେଇଯାଇପାରେ।
କାମଟା କ'ଣ କୁହନ୍ତୁ। ରଘୁବୀର ଆପଣଙ୍କ ପ୍ଲାନ୍ ଫେଲ୍ ହେବାକୁ ଦବନି, କାମ ହେଇଯିବ।
ମୁଁ ବି ତମ ପାଖରୁ ଠିକ ସେ ହିଁ ଆଶା କରୁଛି।
କୁହନ୍ତୁ କ'ଣ କରିବାକୁ ହେବ?
ଏଇଟା ହିଁ ତମ କାମ।
ଚିତ୍ରା ସାମନ୍ତରାୟ।
ଆଡଭାନ୍ସ। କାମ ହେଲା ପରେ ଫୁଲ ପେମେଣ୍ଟ। 3 ଦିନ ଭିତରେ କାମ ହେଇଯିବା ଦରକାର।
ଭାବି ନିଅନ୍ତୁ କାମ ହେଇଗଲା। ଚିତ୍ରା ସାମନ୍ତରାୟ ଜୀବନରେ ଆଉ 3 ଦିନ ବାକି ରହିଲା।
ମୋନି, କଣ କରୁଛୁ ତୁ? ମାଉସୀ, ମୁଁ ତ ଖାଉଛି।
ବାସ୍ ବାସ୍, ଆଲୋ ସେଇ କଥା ତ ତତେ ପଚାରୁଛି, କଣ ପାଇଁ ଖାଉଛୁ?
ଭୋକ ଲାଗୁଛି।
ଚୁପ୍! ତୁ ଟିକେ ପୂର୍ବରୁ ଖାଇଥିଲୁ ନା, ପୁଣି ଏଗୁଡା ସବୁ ଖାଉଛୁ? ପୁଣି ତୁ ଏଗୁଡା ଖାଉଛୁ କଣ ପାଇଁ? ତୁ ତ ନିଜକୁ ଦେଖିଲୁଣୁ କେମିତି ଦେଖାଗଲୁଣୁ? ତୁ ଏଠିକି କଣ ପାଇଁ ଆସିଛୁ ସେ କଥା ଭୁଲି ଯାଇଛୁ? ଏମିତି ଯଦି ତୁ ଖାଇବୁ ତାହେଲେ ତତେ କିଏ ପସନ୍ଦ କରିବ? ପାସ୍ ପାସ୍ ଚନ୍ଦନ ତ କଣ, କୋଉ ପିଅନ ବି ତତେ ବାହା ହବନି। ତତେ ସତର୍କ କରିଦେଲି, ଏ ଖାଇବା ତୁ କଣ୍ଟ୍ରୋଲ କର। ଆଉ ପିଅନକୁ ବାହା ହେଲେ କେତେ ପିଜା ଖାଇବୁ ମୁଁ ଦେଖିବି।
ପିଜା ମିଳିବନି?
ବାସ୍ ବାସ୍, ତୋର ଖାଲି ପିଜା ଦରକାର। ଆଲୋ ମୁନି, ତତେ ଚନ୍ଦନ ଦରକାର ନା ନାହିଁ?
ହଁ, ଦରକାର।
କେବେ ତାକୁ ପାଇବା ପାଇଁ ଚେଷ୍ଟା କରୁଛୁ? ତୋର ନା କିଛି ହବନି, ଖାଲି ଖାଉଥା। ଆକୁ ମୁଁ ଏ ଘରକୁ ଆଣିଥିଲି ଖାଲି ଖାଇବା ପାଇଁ।
ଆନିକା, ଚନ୍ଦନ ସାଙ୍ଗରେ ମନିକା? ହଁ, ସ୍ୱପ୍ନ ଦେଖିବାରେ ଅସୁବିଧା କଣ? ସେଥିପାଇଁ କଣ ଟଙ୍କା ଖର୍ଚ୍ଚ ହଉଛି? ଆରେ ତୁ ଠିଆ ହେଲୁ କାହିଁକି? ଖା, ଆରେ ଆରାମରେ ଖା, ତୋ ମାଉସୀ ଗଲାଣି।
ମୁଁ ବୁଝିପାରୁନି କଣ ସବୁ ହଉଛି ଆଉ ମୁଁ କଣ କରିବି।
ତମେ ମୋଟେ ଚିନ୍ତା କରନି ଭାଉଜ, ଭଗବାନ ଭାଗ୍ୟରେ ଯାହା ଲେଖିଥିବେ ସେୟା ହିଁ ହବ।
ନା, ବେଳେବେଳେ ନିଜ ଭାଗ୍ୟ ନିଜକୁ ଲେଖିବାକୁ ପଡେ। ଚନ୍ଦନ ପାଇଁ ମୁଁ ଗୋଟେ ଭଲ ଝିଅ ଖୋଜିବି, ଯାହାର ନାଁ ଟିରୁ ଆରମ୍ଭ, ମାନେ ତରୁ।
ବହୁତ ବଢିଆ ଭାଉଜ, ଚନ୍ଦନ ବାହାଘର ଆମେ ବହୁତ ଧୁମଧାମରେ କରିବା। ସତ କହୁଛି, ଚନ୍ଦନ ବାହାଘରକୁ ମୁଁ ଅପେକ୍ଷା କରିଛି। ତା ବାହାଘରରେ ମୁଁ ବହୁତ ମଜା କରିବି।
କିଛି ସିରିୟସ୍ ଡିସ୍କସନ୍ ଚାଲିଛି ବୋଧେ, ରାଇଟ୍?
ହଁ, ବହୁତ ସିରିୟସ୍ ଡିସ୍କସନ।
ଆଚ୍ଛା, ମୁଁ ଜାଣିପାରିବି ଟପିକଟା କ'ଣ?
ଟପିକଟା ହେଲା ଆମ ଗେହ୍ଲା ପୁଅ ଚନ୍ଦନର ବାହାଘର।
Oh no, not again, please.
ବାହାଘର ପାଇଁ ତୋର ଯଥେଷ୍ଟ ବୟସ ହେଇଗଲାଣି ଚନ୍ଦନ, ତେଣୁ ବାହାଘର ଯେମିତି ଯୋଉ ସମୟରେ ହବା କଥା ନିଶ୍ଚୟ ହବ। ବଟ୍ ହଁ, ତୁ ଯଦି କାହାକୁ ପସନ୍ଦ କରିଛୁ ଦେନ୍ କହ।
ସାର୍।
ମାମା, ତମେ ବି ନା।
କିରେ, ଲାଜ କରୁଛୁ ନା କଣ?
ପିଇସି ମା, ତମେ ବି।
ଏଇ, ତୁ ଲୁଚିକି ଆଉ କୋଉଠି ବାହା ଫାହା ହେଇଯାଇନୁ ତ?
Good morning sir.
Very good morning.
କ୍ରିମ୍ ବହୁତ ଭଲ। ୟାକୁ ମୁହଁରେ ଲଗେଇଲେ ବହୁତ ବଢିଆ କାମ ଦିଏ।
What? I mean, ତମେ ଏ କ୍ରିମ୍ ୟୁଜ୍ କରିଛ?
ହଁ, ବେଳେ ବେଳେ। ଆମ ଗାଁରେ ବହୁତ ଲୋକ ଏଇ କ୍ରିମକୁ ବ୍ୟବହାର କରନ୍ତି। ସମସ୍ତଙ୍କର ଏଇ କ୍ରିମ୍ ପସନ୍ଦ। କାହିଁକି ଜାଣିଛନ୍ତି? କାହିଁକି ନା ଏଇ କ୍ରିମ୍ ତୁଳସୀ ପତ୍ର, ହଳଦୀ ଆଉ ଗୋଲାପ ଜଳରୁ ତିଆରି। ଏମିତି ଆହୁରି ବହୁତ ଜିନିଷ ଏଥିରେ ମିଶିଛି, ଯେମିତିକି ଘି କୁଆଁରୀ, ଚନ୍ଦନ, କମଳା।
ହ୍ୟୁମାନ୍, ତମେ ଏଇଟା କୋଉଥିରୁ ତିଆରି ହଉଛି ତମେ ଜାଣିଛ? I mean, R formula ତମକୁ ଜଣା ଅଛି?
ଫର୍ମୁଲା କଥା ତ ମୁଁ କହିପାରିବିନି, କିନ୍ତୁ ୟାକୁ ତିଆରି କରିବା ବହୁତ ସହଜ।
ତମେ ଏସବୁ କେମିତି ଜାଣିଲ? I mean, A cream କୋଉଥିରୁ ତିଆରି ହେଇଛି? I mean, ତମେ ସେ ଲୋକକୁ ଜାଣିଛ ଯିଏ ଏ କ୍ରିମ୍ ତିଆରି କରୁଛନ୍ତି? କଣ ହେଲା ତୁଳସୀ, କୁହ।
ନା ନା, କିନ୍ତୁ ଆମ ଗାଁରେ ଆମେ ସବୁ ଏମିତି କ୍ରିମକୁ ହାତରେ ହିଁ ତିଆରି କରୁ, ସେଇଥିପାଇଁ କହିଦେଲି। ମୁଁ ଜାଣିଛି କୋଉ କୋଉ ଜିନିଷରୁ ଏ କ୍ରିମ ତିଆରି ହୁଏ।
ବହୁତ ଏକ୍ସାଇଟେଡ୍ ଲାଗୁଛ, ସେ ପୁଣି ବହୁତ ଦିନ ପରେ। କୁଆଡ଼େ ଯାଉଛ? ଆରେ ମୋତେ ବି ଟିକେ କୁହ।
ଗେସ୍ କର।
ଗୋଟେ କାମରେ ଗଲାବେଳେ ତମେ ସବୁବେଳେ ଏମିତି ଏକ୍ସାଇଟେଡ୍ ଲାଗ। କୌଣସି ଗୋଟେ ଅକ୍ସନକୁ ଯାଉଛ ବୋଧେ। Am I right? କ'ଣ କିଣିବାର ଯୋଜନା ଅଛି?
ଗୋଟେ ଆଣ୍ଟିକ୍ ଜୁଏଲାରୀ ସେଟ୍, ଆଜି ତାର ଅକ୍ସନ ଅଛି। ସେଦିନ ମୁଁ ସେ ଜୁଏଲାରୀ ସେଟ୍କୁ ଦେଖିବା ପାଇଁ ଯାଇଥିଲି। ରିଏଲି ବ୍ୟୁଟିଫୁଲ, ଏତେ ସୁନ୍ଦର ସୁନ୍ଦର କାମ ହେଇଛି ନା, ଯିଏ ବି ଦେଖିବ ଲୋଭ ହେଇଯିବ। ତା ଛଡ଼ା ସେଭଳିଆ ଜୁଏଲାରୀ ସେଟ୍ ଆମ କ୍ଲାସର ଲୋକମାନଙ୍କ ପାଖରେ ରହିଲେ ତାର ମୂଲ୍ୟ ଜଣାପଡ଼ିବ। ରାଜ, ତମେ ମୋ ସାଙ୍ଗରେ ଚାଲ ନା।
ଆକ୍ଚୁଆଲି ଏମିତି ଅକ୍ସନକୁ ଠିକ୍ ତମ ପରି ମୋ ମା ବି ଯିବାକୁ ବହୁତ ଭଲ ପାଉଥିଲେ, ଆଣ୍ଡ ମୁଁ ମଝିରେ ମଝିରେ ତାଙ୍କ ସାଙ୍ଗରେ ବି ଯାଏ, ଯେମିତି ତମ ସାଙ୍ଗରେ ବି। ବଟ୍ ଆଜି ନୁହେଁ।
Why?
ଆଜି ଆକ୍ଚୁଆଲି ମୋର ଗୋଟେ ବହୁତ ଜରୁରୀ କାମ ଅଛି। ଜଣେ ଇନ୍ସୁରାନ୍ସ ଏଜେଣ୍ଟ ମୋତେ ଦେଖା କରିବାକୁ ଆସୁଛି, ସୋ I am sorry. ଆରେ ତମେ ମାଇଣ୍ଡ କରନି, ମୁଁ ନେକ୍ସଟ ଟାଇମ୍ ନିଶ୍ଚିତ ତମ ସହିତ ଯିବି, ଆଣ୍ଡ I promise.
ଏବେ ଯାହାକୁ ନିଲାମ କରିବା ପାଇଁ ଏଠାରେ ରଖାଯାଇଛି ସେ ହେଉଛି ଏଇ ଆଣ୍ଟିକ୍ ଡାଇମଣ୍ଡ ନେକଲେସ୍।
ଚିତ୍ରା, ତୁ ଏଇ ହାର କଥା କହୁଥିଲୁ? ୱାଓ, କେତେ ସୁନ୍ଦର ହେଇଛି।
ଏ ନେକଲେସରେ ବହୁତ ହି କଷ୍ଟଲି ଡାଇମଣ୍ଡ ଖଞ୍ଜା ଯାଇଛି ଆଣ୍ଡ ଏଇ ନେକଲେସର ବିଶେଷତ୍ୱ ହେଉଛି ଇଏ 200 ବର୍ଷର ପୁରୁଣା ଆଣ୍ଡ ଏ ନେକଲେସ ଦିନେ ଉଦୟପୁରର ରାଣୀଙ୍କ ବେକରେ ଶୋଭା ପାଉଥିଲା। ନିଖୁଣ କାରିଗରୀ ତଥା ହୀରା ଖଚିତ ଏଇ ଆଣ୍ଟିକ୍ ନେକଲେସକୁ ଆଜିର ନିଲାମରେ ଯିଏ ବି ଜିତିବେ ସେ ନିଶ୍ଚିତ ଭାବରେ ନିଜକୁ ରାଣୀ ମନେ କରିବେ। ଆର ବେଷ୍ଟ ପ୍ରାଇସ୍ ରହିଛି 40 ଲକ୍ଷ ଟଙ୍କା। ତେବେ ଆଉ ବିଲକୁଲ ବି ଲେଟ୍ ନ କରି ଆରମ୍ଭ କରିବା ଆଜିର ଏଇ ନିଲାମ ପ୍ରକ୍ରିୟାକୁ। So ladies and gentleman, welcome କରିବା ଅନ୍ ଷ୍ଟେଜ ମିଷ୍ଟର ମାଥୁରକୁ ଆଜିର ନିଲାମ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ।
40 ଲକ୍ଷ 1, 40 ଲକ୍ଷ 2, 45 ଲକ୍ଷ। ବହୁତ ବଢିଆ, 45 ଲକ୍ଷ। ଆପଣମାନଙ୍କ ଭିତରୁ 45 ଲକ୍ଷରୁ କିଏ ଅଧିକା ଡାକିବେ? 45 ଲକ୍ଷ 1, 45 ଲକ୍ଷ 2,
48 ଲକ୍ଷ।
48 ଲକ୍ଷ। ଏତେ ସୁନ୍ଦର ଆଣ୍ଟିକ୍ ନେକଲେସକୁ ହାତ ଛଡ଼ା କରନ୍ତୁନି।
ମତେ ନା ତୋ ଉପରେ ଯେତିକି ଦୟା ଲାଗୁଛି ସେତିକି ରାଗ ବି ଚିଡୁଛି। ତୁ ତାଙ୍କୁ ସ୍ୱାମୀ ବୋଲି କହୁଛୁ, ଯେ ତତେ ସ୍ତ୍ରୀ ବୋଲି ମାନୁନାହାନ୍ତି, ସ୍ତ୍ରୀର ଅଧିକାର ଦେଉନାହାନ୍ତି, ସ୍ତ୍ରୀ ହିସାବରେ ତତେ ଭଲ ପାଆନ୍ତି ସେ ନୁହେଁ ନା? ତାହେଲେ ତୁ ତାଙ୍କୁ ଯେତେ ସ୍ୱାମୀ ବୋଲି କହିଲେ ଲାଭ କଣ? ତୁ କହୁଛୁ ତୁ ତାଙ୍କୁ ବାହା ହେଇଛୁ, ହେଲେ ଚନ୍ଦନ ସାର୍ ତତେ ବାହା ହେଇଛନ୍ତି ବୋଲି ନା କେବେ କହିଛନ୍ତି ନା କେବେ କହିବେ। କଣ ଭାବୁଛୁ ତୁ? ମୁଁ ଖାଲି ବାହା ହେଇଗଲି, ସେ ମୋ ସ୍ୱାମୀ ବୋଲି କହିଦେଲେ ତତେ ସବୁ ମିଳିଗଲା, ସେତିକିରେ ତୁ ଖୁସି?
ହଁ ହଁ, ମୁଁ ସେତିକିରେ ଖୁସି।
ମୋଟେ ନୁହେଁ, ତତେ ତୋ ଅଧିକାର ମିଳିବା ଉଚିତ। ତତେ ସେ ଅଧିକାର କେହି ଦେବେନି, ସେଥିପାଇଁ ତତେ ଲଢିବାକୁ ପଡିବ।
ଆପଣ
କିନ୍ତୁ ଏବେ ସେମାନେ ଆଉ କିଛି ବି କହିପାରିବେନି, କାହିଁକି ନା ତମେ ଆଉ ମଙ୍ଗୁଳା କନ୍ୟା ହେଇନାହ, ତମେ ବାହା ହେଇସାରିଛ। You are married.
କଣ ଦେଖୁଛୁ ତୁଳସୀ? ତୋର କଣ ସତରେ ବାହାଘର ହେଇଛି? କାହା ସ୍ତ୍ରୀ ତୁ?
ମୁଁ କୌଣସି ଅକ୍ସନରେ ଆଜି ପର୍ଯ୍ୟନ୍ତ ହାରି ନଥିଲି ମା। ଆଜି ପ୍ରଥମ ଥର ମୁଁ କାହା ପାଖରୁ ହାରିଛି। ଏ ଝିଅ କିଏ ତା ଖବର ତ ମୁଁ ନିଶ୍ଚୟ ନେବି। ତାର ଏମିତି ସାହସ କେମିତି ହେଲା?
ଛାଡ଼ ନା ଚିତ୍ରା, ସମସ୍ତଙ୍କ ଭାଗ୍ୟରେ ସବୁ କିଛି ଲେଖା ହେଇନଥାଏ। ତା ଛଡ଼ା ଏଇଟା ଗୋଟିଏ ହାର, ଏଇଟା ଉପରେ କାହାର ତ ଜୀବନ ମରଣ ନିର୍ଭର କରୁନି ନା। ଆରେ ଜୀବନରେ ଏମିତି ସୁଯୋଗ ଆହୁରି କେତେ ଆସିବ, କେତେ ନିଲାମ ଜିତିବୁ ତୁ?
ଜିତିପାରେ, ହେଲେ ଆଜି ତ ହାରିଗଲି ନା, ସେ ବି ଗୋଟେ ମାମୁଲି ଝିଅ ପାଖରେ।
ଟିକେ ପିଇଦେଲେ ଆପଣଙ୍କ ଥଣ୍ଡାକୁ ବି କାଟୁ କରିବ ଆଉ ତଣ୍ଟିଟା ବି ଭଲ ଲାଗିବ।
ହଁ, ପେନ୍ ବାମ୍ଟା ଏବେ କାମ ଦଉଛି।
ମୋ ଜେଜେମା କିନ୍ତୁ ସବୁବେଳେ କୁହେ, ଏଇ ଥଣ୍ଡା ଜ୍ୱର କାଶ ପାଇଁ ଘରୋଇ ଔଷଧ ହିଁ ସବୁଠୁ ବଢିଆ। ସିଏ ମତେ ବହୁତ କଥା ଶିଖେଇଛି ମ୍ୟାଡାମ।
ଆଚ୍ଛା, ତୋ ଜେଜେମା ଆଉ କଣ କଣ ଶିଖେଇଛନ୍ତି?
ଜେଜେମା ମତେ ରୋଷେଇ ଶିଖେଇଛି, ଘର କରଣା କାମ ବି ସବୁ ଶିଖେଇଛି, ପୂଜା ପାଠ ବି ଶିଖେଇଛି। କାଲି ମୁଁ ଏଇ ଘରର ପୂଜା ଘରେ ପୂଜା କରିବି। ମୁଁ ଉପାସ ରହି ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବି ଆଉ ତାପରେ ପୂଜା କରିବି। ମୋ ଜେଜେମା କହେ, ଭକ୍ତିର ସହିତ ମନ ପ୍ରାଣ ଦେଇ ପୂଜା କଲେ ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
ତୋ ଜେଜେମା ତତେ ବହୁତ ଭଲ ଶିକ୍ଷା ଦେଇଛନ୍ତି ତୁଳସୀ। ତୋ ହାତରେ ତ ଯାଦୁ ଅଛି। ଏ ଦେଖୁନୁ, ତୁ ଛୁଁ ଛୁଁ ମୋ ମୁଣ୍ଡ ବିନ୍ଧା କୁଆଡେ ପଳେଇଲା।
Am I right?
But Raj, ସେ ଝିଅ ବୋକି କି ମୂର୍ଖ ବୋଲି ଆଦୌ ଲାଗୁନଥିଲା। ଝିଅଟା ସ୍ମାର୍ଟ, ସୁନ୍ଦର ଆଉ ଇଣ୍ଟେଲିଜେଣ୍ଟ ବି। ମତେ କୁହ, କଣ ପାଇଁ ସେ ନେକଲେସଟା ପାଇଁ ଏତେ ଟଙ୍କା ଖର୍ଚ୍ଚ କଲା? ସେ ହାରଟା କଣ ତା ପାଇଁ ଏତେ ମୂଲ୍ୟବାନ ନା ଏସବୁ ସେ ମୋଠୁ ଜିତିବା ପାଇଁ କରିଛି?
ମେ ବି। ଆରେ ସେ କଥା ସିଏ ଜାଣିଥିବ, ଆଉ ସେଇଟା ବି ଆମ ପାଇଁ ଗୋଟେ ରହସ୍ୟ ହେଇକି ରହିଗଲା। କିନ୍ତୁ ଚିତ୍ରା, ଏବେ ତ ତମେ ବହୁତ ଭଲ ଭାବରେ ଜାଣିସାରିଲେଣି ମୋ ମା ତମକୁ କାହିଁକି ଅଟକେଇଲେ। ସିଏ ଯାହା ବି କରିଛନ୍ତି ନା, ଏକଦମ ଠିକ କରିଛନ୍ତି। ଆରେ ତମେ ତ ପୁରା ଜୋସରେ ବୁଡ଼ି ଯାଇଥିଲ, ଆଉ କେହି ଜଣେ ତମକୁ ଅଟକେଇବା ପାଇଁ ସାଙ୍ଗରେ ରହିବା ଦରକାର ଥିଲା ନା। ଏନିୱେ, ଏବେ ସବୁ କଥା ଭୁଲିଯାଅ।
ମ୍ୟାଡାମ, ଜଣେ ଝିଅ ଆପଣଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
କିଏ ସେ?
କହିପାରିବିନି ମ୍ୟାଡାମ, ତାଙ୍କୁ ମୁଁ ଆଗରୁ କେବେ ଦେଖିନି, କିନ୍ତୁ ସିଏ କହୁଛନ୍ତି ଦେଖା କରିବା ବହୁତ ଜରୁରୀ। ମୁଁ ତାଙ୍କୁ ହଲରେ ଅପେକ୍ଷା କରିବା ପାଇଁ କହି ଆସିଛି।
ଓକେ, ତୁ ଯା।
ରାଜ, କିଏ ଥାଇପାରେ?
କୋଉ NGO କିମ୍ବା ଚାରିଟେବଲ ସଂସ୍ଥାରୁ ଆସିଥିବେ, ଏମିତି କିଛି ଡୋନେସନ ପାଇଁ।
ବେଟର ହବ ମୁଁ ନିଜେ ଯାଇକି ଦେଖେ।
ହଁ ଚିତ୍ରା, କିଛି ପ୍ରମିସ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରିବ। ଓକେ?
ଓକେ।
ମ୍ୟାଡାମ, ଟିକେ ପାଟି ଖୋଲନ୍ତୁ। ଇଏ ତୁଳସୀ ଆଉ ଗୁଡୁମାରି ପତ୍ରର ରସ ପିଇଦେଲେ ଦେଖିବେ ଆପଣଙ୍କ ଜ୍ୱର ଶୀଘ୍ର ଭଲ ହେଇଯିବ। ଆଙ୍କଲେ, ୟାକୁ ଟିକେ ଖାଇ ଦିଅନ୍ତୁ, ଦେଖିବେ ଜ୍ୱର କମିଯିବ।
ନା ନା, ଆଉ ପିଇ ପାରିବିନି।
ଏଇଥର
ଆରେ ବା, କଫିଟା ବଢିଆ ହେଇଛି।
ହୁଁ, ଠିକ ତମ ମୁଡ୍ ପରି। ସକାଳୁ ସକାଳୁ ଲକ୍ଷ୍ୟ କରୁଛି ତମ ମୁଡ୍ ବହୁତ ଭଲ ଅଛି। ଏ ଚମତ୍କାରଟା କଣ ସେ ନେକଲେସ୍ କରିଦେଲା? ବହୁତ ଦିନ ପରେ ତମକୁ ଏତେ ଖୁସି ହେବାର ଦେଖୁଛି। I think ସେ ଝିଅ ଯାଦୁ କରିଦେଲା।
ହୁଁ, ସତରେ ଯାଦୁ କରିଦେଲା। ମୁଁ ତାପରେ ଏତେ ରାଗିଥିଲି, କିନ୍ତୁ ତା ସହିତ କଥା ହେଲା ପରେ ଜାଣିଲି ବହୁତ ଭଲ ଝିଅଟା, କେତେ ଭଲ ସଂସ୍କାର ପାଇଛି ସେ। ସେଥିପାଇଁ ତ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା ଚିନ୍ତା କରିପାରିଲା। ନହେଲେ ଆଜିକାଲିର ଝିଅମାନେ କଣ କାହାକୁ ସମ୍ମାନ ଦେଇ ଜାଣନ୍ତି?
ହୁଁ, ରାଇଟ୍।
ତମ କଥାରେ ମୁଁ 100% ଏକମତ। ବାଇ ଦ ୱେ, ସେ ଝିଅ କିଏ ଆଉ ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ? I mean, ସେ କାହା ଝିଅ?
ସେଇଟା ହିଁ ତ ଭୁଲ କରିଦେଲି, ସେସବୁ ମୁଁ କିଛି ପଚାରି ପାରିଲିନି। ମୁଁ ତା କଥାବାର୍ତ୍ତା ବ୍ୟବହାରରେ ଏତେ ଖୁସି ହେଇଗଲି ଯେ ଏସବୁ କଥା ମାଇଣ୍ଡକୁ ଆସିଲାନି।
ଓ ନୋ ଚିତ୍ରା, ତମେ ଏମିତି ଭୁଲ କେମିତି କରିପାରିଲ? ବାଇ ଦ ୱେ, ତମେ ସେ ଝିଅକୁ ତା ନାଁ ପଚାରି ବୁଝିଛ କି ନାହିଁ?
ହୁଁ, ନାଁଟା ତ ଅକ୍ସନ ଜାଗାରେ ହିଁ ଜାଣି ଯାଇଥିଲି, ତମନ୍ନା ତା ନାଁ। ବଟ୍ ସିଏ ତମନ୍ନା, ରାଜ, ତମନ୍ନା ତ ମାନେ ଟିରୁ ଆରମ୍ଭ ତ କିଛି ବୁଝିପାରିଲ ରାଜ?
ତମେ କହିବାକୁ ଚାହୁଁଛ ଯେ ଗୁରୁଦେବଙ୍କ କଥା?
ୟେସ୍, ମୁଁ ତ କହିବି ଭାଗ୍ୟ ସେ ଝିଅକୁ ଆମ ପାଖକୁ ପଠେଇଛି। ଯଦି ଭାଗ୍ୟ ଚନ୍ଦନ ପାଇଁ ଆଉ କିଛି ବ୍ୟବସ୍ଥା କରି ରଖିଛି, ଦେନ୍।
ରହିଲେ ରୁହନ୍ତୁ, କିନ୍ତୁ ତୁ ପୂଜା କରିପାରିବୁନୁ। କାଲି ସକାଳୁ ମୋନିକା ପୂଜା କରିବ, ସେ ଆରମ୍ଭ କରିବ। ଆଗ ତ ପୂଜା ଘରକୁ ମତେ ଶୁଦ୍ଧ କରିବାକୁ ପଡିବ।
ଆନିକା, ସବୁର ଗୋଟେ ସୀମା ଥାଏ, ବହୁତ ହେଇଗଲା।
ମା,
ଏସବୁ କଣ ହଉଛି?
କୁହ, ଷ୍ଟାଟସ୍ କ'ଣ? I mean
ତମେ କେତେ ଦୂର ଆଗେଇଲ? ତମକୁ ମୁଁ 3 ଦିନ ସମୟ ଦେଇଥିଲି।
କାମ ହେଇଯିବ ମ୍ୟାଡ଼ାମ, ଆଜି ରାତି ସୁଦ୍ଧା ହିଁ the end.
Are you sure? ଦେଖ ଯେମିତି କୌଣସି ପ୍ରକାର ପ୍ରୋବ୍ଲେମ ନ ହୁଏ।
ହବନି ମ୍ୟାଡ଼ାମ, କହିଛି ନା, ମୋ ଉପରେ ଭରସା ରଖନ୍ତୁ। ମ୍ୟାଡ଼ାମ ସାମନ୍ତରାୟ କାଲିର ସୂର୍ଯ୍ୟୋଦୟ ଦେଖିପାରିବେନି।
Chitra Samantaray, get ready. ତମ ଡେଡ୍ ବଡି ଉପରେ ଫୁଲହାର ରଖିବା ପାଇଁ ମୁଁ କାଲି ନିଶ୍ଚୟ ପହଞ୍ଚିବି।
ମୁଁ କହୁଛି ଚନ୍ଦନ, ତୁଳସୀ ଆଜି।
ଆପଣ କଣ ପାଇଁ କହୁଛନ୍ତି? ଯାହା କହିବି ମୁଁ କହିବି। ଚନ୍ଦନ ବେଟା, ଇଏ ତୁଳସୀ କି ପଚାର ସେ ନିଜକୁ କଣ ଭାବୁଛି। ଇଏ କିଏ ଯେ ଆମ ଠାକୁର ଘରେ ପଶିକିରି ପୂଜା କରିବ?
ବଟ୍ ଖୁଡ଼ି, ଏଥିରେ ପ୍ରୋବ୍ଲେମ କଣ?
ପ୍ରୋବ୍ଲେମଟା ହଉଛି ଏଇଆ ଯେ ଆଜି ପର୍ଯ୍ୟନ୍ତ ଆମ ଠାକୁର ଘରେ କେହି ବାହାର ଲୋକ ପଶି ପୂଜା କରିନାହାନ୍ତି, କିନ୍ତୁ ଏ ତୁଳସୀ ଇଏ ହଉଛି ପ୍ରଥମ।
ଯାହା ଆଜି ପର୍ଯ୍ୟନ୍ତ ହେଇନି ତା ମାନେ ନୁହେଁ ଯେ ଆଗକୁ ହବନି। ତା ଛଡ଼ା ଭଗବାନଙ୍କ ପୂଜା କରିବା ତ କିଛି ଅପରାଧ ନୁହେଁ।
ପୂଜା ଏ ଘରର ଝିଅ ଆଉ ବୋହୂ କରିବେ। ଇଏ ତୁଳସୀ କିଏ? ଇଏ କଣ ପାଇଁ ପୂଜା କରିବ? ଇଏ କଣ ଘରର ବୋହୂ? ବୋଧ ହୁଏ ମନେ ମନେ ବହୁତ କିଛି ଭାବି ନେଇଛି। କାଇଁ ଏ ଘରେ କଣ ସମ୍ଭାବନାଙ୍କର ପୂଜା କରିବା ପାଇଁ ତାଙ୍କର କେହି ନିଜ ଲୋକ ନାହାନ୍ତି?
ଆସ, ତମେ ଏଇଠି ବସ, ମୁଁ ତମ ପାଇଁ ଅଏଣ୍ଟମେଣ୍ଟ ନେଇ ଆସୁଛି। ହେଲା?
ସାର୍ ଥାଉ ନା, କିଛି ହେଇନି, ଟିକେ ଖାଲି ଆଞ୍ଚୁଡ଼ି ହେଇଛି ତ।
ଚୁପ୍, ଏକଦମ ଚୁପ୍। ଏ ଛୋଟିଆ ଆଞ୍ଚୁଡ଼ି ହେବାକୁ ଯଦି ଏବେ ତମେ ଇଗ୍ନୋର କଲ, ତାହେଲେ ଆଗକୁ ଯାଇକି ଏଟା ଇନଫେକ୍ସନ ହବ ଆଣ୍ଡ ସେଟା କେତେ ଡେଞ୍ଜରସ୍ ମୁଁ ଜାଣିଛି, ବୁଝିଲ? ବସ ଏଠି ଚୁପଚାପ, ମୁଁ ନେଇକି ଆସୁଛି।
ସାର୍ ଆପଣ କାହିଁ ଏମିତି ଜିଦି କରୁଛନ୍ତି କହିଲେ? ମୁଁ ତ କହୁଛି ନା, ଏଇଥିରେ ଖାଲି ଟିକେ ବଟା ହଳଦୀ ଆଉ ତୁଳସୀ ପତ୍ରକୁ ବାଟିକି ଲଗେଇଦେଲେ ଏ କାଲିକୁ ଠିକ ହେଇଯିବ। ଆଉ ତାପରେ ମୁଁ ପୁଣି
ଏବେ ହେଇଗଲା।
ଗୋଟେ କଥା କହିବି?
ହଁ, କହୁନ।
ଯିଏ ଯାହା କୁହନ୍ତୁ ନା କାହିଁକି, ଆପଣ କିନ୍ତୁ ବହୁତ ଭଲ।
ସତରେ ବିଛୁଆତି, ତମେ ବି କିଛି କମ୍ ନୁହେଁ। ବେଳେବେଳେ ଲାଗେ।
ଦେଖନ୍ତୁ, ଏବେ ତା ଛାଇ ଏତେ କାମ କରୁଛି ଯେ ତା ପାଇଁ ଆମମାନଙ୍କ ଭିତରେ ଝଗଡ଼ା ବି ଆରମ୍ଭ ହେଇଗଲାଣି। ଆଉ ସେ ଚାକରାଣୀ ଆମ ବିରୁଦ୍ଧରେ ଆପଣଙ୍କୁ ଉସ୍କଉଛି, ଆଉ ଆପଣ ତାକୁ ପୂଜା ଘରେ ପୂଜା କରିବା ପାଇଁ ଆଲାଉ କରିଦେଇଛନ୍ତି।
ତୁ କୋଉ ଯୁଗରେ ଅଛୁ ଅନିକା? ଏସବୁ କଥାକୁ ତୁ କେମିତି ବିଶ୍ୱାସ କରୁଛୁ? ଆରେ ମୁଁ ହଉଛି ତୋ ଶାଶୁ, ତୋ ଚିନ୍ତାଧାରାଠୁ ମୋ ଚିନ୍ତାଧାରା ବହୁତ ଆଗରେ। ଯୁଗ ସହିତ ତୋର ଏ ଚିନ୍ତାଧାରାକୁ ବଦଳା ଅନିକା। ଖାଲି ମଡର୍ଣ୍ଣ ପିନ୍ଧିଦେଲେ କି ମଡର୍ଣ୍ଣର ବେଶଭୂଷା ହେଇଗଲେ ସମସ୍ତେ ମଡର୍ଣ୍ଣ ହେଇଯାଆନ୍ତିନି, ନିଜର ବୁଦ୍ଧି ଆଉ ବିଚାର ଶକ୍ତି ଦ୍ୱାରା ହୁଅନ୍ତି। ଏକଥା ମୁଁ ଖାଲି ଆନିକାକୁ କହୁନି, ତତେ ବି କହୁଛି।
ଠିକ ଅଛି ମା, ଆପଣ ଯାହା ଭାବୁଛନ୍ତି ସେଇଆ କରନ୍ତୁ, କିନ୍ତୁ ମନେ ରଖନ୍ତୁ ଯେତେବେଳେ ଏ ଘରେ ଗୋଟେ ବଡ ଅଘଟଣ ଘଟିବ ନା, ସେତେବେଳେ ଆପଣ ମୋ କଥା ମନେ ପକେଇବେ। ଖାଲି ଆପଣ ନୁହଁ, ଆପଣ ଆଉ ଆପଣଙ୍କ ବଡ ବୋହୂ ବି ମନେ ପକେଇବେ। ଆଉ ମୁଁ ଆପଣଙ୍କୁ ଚେତେଇ ଦେଇନି ବୋଲି ତ କହିବେନି ନା। ଏ ଆସୁ, ଚାଲ।
ଇଏ କେମିତି ଏସବୁ କଥାକୁ ବିଶ୍ୱାସ କରୁଛି ଭଗବାନ ଜାଣନ୍ତି।
ତୁଳସୀ, କାହିଁକି ଏସବୁ ଆଣିଲୁ? ମୋର ଇଚ୍ଛା ନାହିଁ।
ଇଚ୍ଛା ନଥିଲେ ବି ଖାଇବାକୁ ପଡ଼ିବ ମ୍ୟାଡାମ। ମୁଁ ଜାଣିଛି ଏବେ ଏବେ ଜ୍ୱରଟା ହେଇଥିଲା, ପାଟିକୁ କିଛି ରୁଚୁ ନଥିବ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏ ସ୍ପେଶାଲ ତରକାରୀଟା ବନେଇଛି। ଖାଇକି ଟିକେ ଦେଖିଲେ କେମିତି ଲାଗୁଛି। ଇଏ ଆପଣଙ୍କ ଦେହ ପାଇଁ ବହୁତ ଉପକାରୀ। ଆପଣ 2ଟା ଦିନରେ ବହୁତ ଦୁର୍ବଳ ହେଇଯାଇଛନ୍ତି, ୟାକୁ ଖାଇଲେ ଆପଣଙ୍କ ଦେହକୁ ଶକ୍ତି ମିଳିବ। ନେଲେ ଆଁ କରନ୍ତୁ, ଖାଇଦିଅନ୍ତୁ, ଆଁ କରନ୍ତୁ। ଏଇ ଥରକ ମ୍ୟାଡାମ ଦେଖିବେ ଜ୍ୱର ଶୀଘ୍ର ଭଲ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କୁ ଏଇ ଅବସ୍ଥାରେ ଦେଖି ପିହୁ ବହୁତ ମନ ଖରାପ କରୁଛନ୍ତି। ତେଣୁ ଆପଣଙ୍କୁ ଶୀଘ୍ର ଠିକ ହେବା ବହୁତ ଜରୁରୀ, ବୁଝିଲେ?
ତୁଳସୀ, ତୁ ସମସ୍ତଙ୍କ କଥା ଏତେ ଚିନ୍ତା କରୁଛୁ, ନିଜ ଲୋକ ବି ଏତିକି କରିବେନି। ତୁଳସୀ, ତୁ ମତେ କ୍ଷମା କରିଦବୁ ରେ।
କ୍ଷମା କଣ ପାଇଁ? ଆପଣ କି ଭୁଲ କରୁଛନ୍ତି?
ତୁ ମୋ ପାଇଁ ପୂଜା ଘରେ ପୂଜା କରିବାକୁ ଯାଇଥିଲୁ, ହେଲେ ସାନ ଭାଉଜ ତତେ ଏତେ ଅପମାନ ଦେଲେ।
ସେସବୁ କଥାକୁ ମୁଁ ମୋଟେ ଧରିନି, ଆଉ ଆପଣ ବି ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଖାଇଦିଅନ୍ତୁ।
ନା ରେ ମା, ଆଉ ଖାଇବିନି।
ମ୍ୟାଡାମ, ଆପଣ କାହିଁକି ବୁଝୁନାହାନ୍ତି? ଦେହଟା ଖରାପ ଅଛି ନା, ୟାକୁ ଟିକେ ଖାଇଦେଲେ ଆପଣଙ୍କୁ ଭଲ ଲାଗିବ।
ନା,
ଖାଇଦିଅନ୍ତୁ। ନିଅନ୍ତୁ। ଏବେ ଆପଣ ଆରାମରେ ଶୋଇପଡ଼ନ୍ତୁ, ମୁଁ ଆପଣଙ୍କ ପାଖରେ।
ମ୍ୟାଡାମ, ମ୍ୟାଡାମ, ଆପଣ ଏଠୁ ଚାଲି ଯାଆନ୍ତୁ। ଏଇ ଲୋକ ଆପଣଙ୍କୁ ମାରିବାକୁ ଚାହୁଁଛି ମ୍ୟାଡାମ, ଆପଣଙ୍କ ଜୀବନ ବିପଦରେ। ମୋ କଥା ମାନନ୍ତୁ, ଯାଆନ୍ତୁ ମ୍ୟାଡାମ। ମୋ ମ୍ୟାଡାମକୁ ତୁ ମାରିପାରିବୁନି, ମୁଁ ତାଙ୍କର କିଛି ବି ହେବାକୁ ଦେବିନି। ବଦମାସ।
ମ୍ୟାଡାମ, ଆପଣ ଏଠୁ ଯାଆନ୍ତୁ। ମ୍ୟାଡାମ, ମୋ କଥା ମାନନ୍ତୁ, ଆପଣ ଏଠୁ
ମାମା ଏମିତି କଣ ହେଇଛି? ନା, କିଛି ତ ଗୋଟେ ନିଶ୍ଚୟ ହେଇଛି।
ନାଇଁ, କିଏ ତୁ? ରହିଯା, ସେଇଠି ରହ। ମୋ ପାଖକୁ ଆସେନି। ସେଇଠି ରହ, ସେଇଠି ରହ।
ତୋର ଏତେ ସାହସ, ତୁ ମୋ ମାକୁ ମାରିବୁ? ଛାଡ଼ିବିନି ତୋତେ।
ତୁଳସୀ, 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 ଆଖି ଖୋଲ ମା। ତୁଳସୀ, ତୁଳସୀ, ମତ ନା। ତୁଳସୀ, ତୋର କିଛି ହବନି। ତୁଳସୀ, ମୁଁ କହୁଛି ନା, ତୋର କିଛି ହବନି। Oh my God, oh my God! Raj, Raj, Raj! Tulasi, Tulasi, ଆଖି ଖୋଲ। ତୁଳସୀ, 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 ତୁଳସୀ!
ପିଉସୀ ମା, ପିଉସୀ ମା,
କଣ ହେଇଛି ରେ ମା? ତୁ କାନ୍ଦୁଛୁ କଣ ପାଇଁ?
ପିଉସୀ ମା, ତୁଳସୀଙ୍କୁ କିଏ ଛୁରୀ ମାରି ଦେଇଛି। ତୁଳସୀ ଆଉ ଉଠୁନାହାନ୍ତି, ତାଙ୍କ ଦେହରୁ ବହୁତ ରକ୍ତ ବାହାରୁଛି। ମାମା କହିଲେ ତୁଳସୀ ମରିଗଲେ।
ବାସ୍ ବାସ୍, ତମମାନେ ଏମିତି ଅନେଇଛ କଣ ମତେ? କେହି ତ ହେଲେ ମତେ କୁହ, ବାସ୍ ବାସ୍, ତୁଳସୀ ବଞ୍ଚିଛି ନା ମରିଗଲା ବା?
ନାଇଁ, ତୁଳସୀର କିଛି ହବନି। ମୁଁ ତାର କିଛି ହବାକୁ ଦେବିନି। ତୁଳସୀ, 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 ଓ ତୁଳସୀ, ତୋର କିଛି ହବନି, ତୋର କିଛି ହବନି। ତୁଳସୀ, ଆଖି ଖୋଲ। ତୁଳସୀ, ଆଖି ଖୋଲ। ମୁଁ ତୋର କିଛି ହବାକୁ ଦେବିନି। ତୁ ଉଠୁ, ତୁ ଆଖି ଖୋଲ। ତୁଳସୀ, ଆଖି ଖୋଲ।
ହେ ଭଗବାନ, ଭାଇ ଫୋନ କାହିଁକି ରିସିଭ କରୁନି?
ହଁ ଅପୁ, ଆକ୍ଚୁଆଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି, ତୋତେ ପରେ କଥା ହଉଛି।
ଭାଇ, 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 ମୋ କଥା ପ୍ଲିଜ ଟିକେ ଶୁଣ, ଫୋନ କାଟନି।
ଅପୁ, କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ଅପୁ, ଆରେ ମତେ କହ କ'ଣ ହେଇଛି?
ଭାଇ, ଭାଇ, ତୁଳସୀ, ବଡ ମାମା କିଏ ମାରିଛି।
ତୁ ଆକ୍ଚୁଆଲି କ'ଣ କହୁଛୁ ଅପୁ, ମୁଁ କିଛି ବୁଝିପାରୁନି। ତୁ କାନ୍ଦ ବନ୍ଦ କର ପ୍ଲିଜ, ତୁ କାନ୍ଦ ବନ୍ଦ କର, ତାପରେ ମତେ କହ।
କିଏ ଜଣେ ବଡ ମାମାଙ୍କୁ ମାରିବା ପାଇଁ ଆସିଥିଲା। ତୁଳସୀ ତାଙ୍କୁ ଅଟକେଇଲା ବେଳେ ସେ ତୁଳସୀଙ୍କୁ ଛୁରୀ ମାରିଛି।
କଣ୍ଡିସନ ବହୁତ ଖରାପ ଭାଇ।
ଓ ମାଇ ଗଡ୍! ଅପୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି।
ଘରକୁ ଆସିକି କିଛି ଲାଭ ନାହିଁ ଭାଇ। ବଡ ମାମା ଆଉ ଚିରାଗ ଭାଇ ତୁଳସୀକୁ ହସ୍ପିଟାଲ ନେଇଗଲେଣି।
ହସ୍ପିଟାଲ? କୋଉ ହସ୍ପିଟାଲ?
ଆଶୀର୍ବାଦ ହସ୍ପିଟାଲ।
ଠିକ ଅଛି, ମୁଁ ଇମିଡିଏଟଲି ସେଠି ପହଞ୍ଚୁଛି। ବାଏ।
ଠାକୁର, ମୋ ଦେହରେ ବହୁଥିବା ସବୁ ରକ୍ତ ଦେଇ ଯାଆନ୍ତୁ, ହେଲେ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ତାକୁ ରକ୍ତ ଦେବି, ଜଲ୍ଦି କରନ୍ତୁ ଡାକ୍ତର ବାବୁ, ହେଲେ ମୋ ଝିଅ ବଞ୍ଚିବା ଦରକାର। ଡାକ୍ତର ବାବୁ, ମୋ ଝିଅ ବଞ୍ଚିବା ଦରକାର।
ଆଚ୍ଛା, ଆପଣଙ୍କର ବ୍ଲଡ ଗ୍ରୁପ କ'ଣ?
ବି ପଜିଟିଭ।
ଆପଣଙ୍କର ବ୍ଲଡ ମ୍ୟାଚ୍ ଖାଉନି। ତାଙ୍କର ରେୟାର ବ୍ଲଡ ଗ୍ରୁପ AB negative, ଯୋଉଟାକି ମିଳିବା ବହୁତ କଷ୍ଟ। ଆମ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ବି ସେ ବ୍ଲଡ ଆଭେଲେବୁଲ ନାହିଁ, କିନ୍ତୁ ବ୍ଲଡ ବିନା ଆମେ ତାକୁ ବଞ୍ଚେଇ ପାରିବୁନି।
ଆପଣଙ୍କୁ ହାତ ଯୋଡୁଛି ଡାକ୍ତର ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ମୋ ଝିଅର କିଛି ହେଇଗଲେ ଆମେ ବାପ ପୁଅ ଦିଟା ମରିଯିବୁ ଡାକ୍ତର ବାବୁ।
ଡକ୍ଟର, କୋଉଠି ବି ହଉ, କେମିତି ବି ହଉ, ଆପଣ ବ୍ଲଡ ଯୋଗାଡ଼ କରନ୍ତୁ। ତୁଳସୀ ବଞ୍ଚିବା ଦରକାର ଡକ୍ଟର।
ୟେସ୍ ଡକ୍ଟର, ପ୍ଲିଜ ଆପଣ ଚେଷ୍ଟା କରନ୍ତୁ।
I am ସରି, ଯେତିକି ଚେଷ୍ଟା କରିବା କଥା ମୁଁ କରିସାରିଛି, କିନ୍ତୁ କୋଉଠି ବି ବ୍ଲଡ ନାହିଁ।
ଡକ୍ଟର, I think ସହରର ଅନ୍ୟ କୌଣସି ବ୍ଲଡ ବ୍ୟାଙ୍କରେ କି କୋଉ ହସ୍ପିଟାଲରେ ବ୍ଲଡ ଆଭେଲେବଲ ଥାଇପାରେ। ଆପଣ ଥରେ ଟ୍ରାଏ ତ କରନ୍ତୁ।
ଓଭର ଫୋନ୍ ମୁଁ ସବୁଆଡ଼େ କଣ୍ଟାକ୍ଟ କରିସାରିଛି, ତଥାପି ଆପଣ ଟିକେ ଚେଷ୍ଟା କରନ୍ତୁ, କୋଉଠୁ ମିଳିଗଲେ ଭଲ ହୁଅନ୍ତା। ହଁ, ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ହରିହର ବ୍ଲଡ ବ୍ୟାଙ୍କ ପୁରୀରେ AB negative blood ଥାଇପାରେ, କିନ୍ତୁ ପୁରୀ ଏଠାରୁ 70ରୁ 80 କିଲୋମିଟର ଡିଷ୍ଟାନ୍ସ। ଆମ ପାଖରେ ସମୟ ବହୁତ କମ୍।
ଡକ୍ଟର, 7 ନମ୍ବର ପେସେଣ୍ଟ ନିଶ୍ୱାସ ନେବା ପ୍ରୋବ୍ଲେମ ହଉଛି।
ଓ ନୋ, ଚାଲ।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ଡେଉରା ହଉଛି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ସାର୍, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ନିଦ ଲାଗିଲାଣି ମତେ।
ଆରେ, ତୁମେ ହସ୍ପିଟାଲ ଆସୁଥିଲ କଣ ପାଇଁ? ତମେ ତ ଆସିଲ ଆସିଲ, ମତେ ବାଧ୍ୟ କରି ନେଇ ଆସିଲ।
କେମିତି ଆସିନଥାନ୍ତି? ସମସ୍ତେ ଆସୁଛନ୍ତି, ଆମେ ନ ଆସିଲେ ଆମକୁ ସମସ୍ତେ ଖରାପ ଭାବିବେନି? ସ୍ପେଶାଲି ତମ ଭାଉଜ ପରା।
ବଟ୍ ଏଠିକି ଆସିକି ଲାଭ କଣ ହେଲା? ବେଶୀ ଲୋକଙ୍କୁ ସେଠି ଆଲାଉ ନାହିଁ ବୋଲି ଆମକୁ ଏଠି ବସେଇ ଦିଆଗଲା।
AB negative ରକ୍ତ ମିଳିବା ଏତେ ସହଜ ନୁହେଁ।
ଜଗନ୍ନାଥ ଅଛନ୍ତି ମା, ଆଉ ଚନ୍ଦନ କୋଉଠୁ ନା କୋଉଠୁ ନିଶ୍ଚୟ ବ୍ଲଡ ନେଇକି।